ଦେବତାମାନେ ଯେତେ କୂଟ ଚକ୍ରାନ୍ତ କଲେ ମଧ୍ୟ ମୁଁ ନିଶ୍ଚୟ ବସିବି ସ୍ୱର୍ଣ୍ଣ ମନ୍ଦିରରେ। ଆଉ ତାପରେ ଦେଖିବ ଏ ଉଦଣ୍ଡି କମଳା, ଏ ଶିବଙ୍କ ହରଣୀ ଶିବାନୀର ଶକ୍ତି କେତେ। ହଁ, ଏ ଶିବଙ୍କ ହରଣୀ ଶିବାନୀର ଶକ୍ତି କେତେ।
ଏ ଉଦଣ୍ଡି ପାର୍ବତୀ, କୌଣସି ଆଶାକୁ କେବେ ସାର୍ଥକ ହେବାକୁ ଦେବନି ଏ ବିଶ୍ୱକର୍ମା ନନ୍ଦିନୀ ଛାୟା।
ଛାୟା।
ବୃଥା କରନା ବଡ଼ାଇଲୋ, ଆଜି ଦାଣ୍ଡେ ମାରିବି ଗୋଡ଼ାଇ। ହୋଇଛୁ ଉଦ୍ଧତି ଉମା ହୈମବନ୍ତୀ, ହୋଇଛୁ ଉଦ୍ଧତି ଉମା ହୈମବନ୍ତୀ, ଉଦଣ୍ଡି ଦେବୀ ଛଡ଼ା।
ଛାୟା। ସ୍ୱାମୀ ତୋର ଗୁରୁ ପତ୍ନୀକୁ ହଇଲା, ଏ କଥା କି ମନେ ନାହିଁ? ନିଭିଗଲା ତୋର ମଥାର ସିନ୍ଦୁର, କାନ୍ଦୁଥା ମଥା ବାରେ।
ଭାବିଛୁ ମନରେ ରତ୍ନ ପଲଙ୍କରେ ବସିବୁ ହୋଇକି ସାଇ। ଭିକାରୁଣୀ ହେବୁ ମଶାଣି ଜଗିବୁ ଶୃଙ୍ଖଳା ଯୋଗୀକୁ ନେଇ।
ଛାୟା।
ପାର୍ବତୀ,
ବଢି ବଢି କଥା କହନା ଅଯଥା, ସ୍ୱାମୀର ତେଜ ନ ସହି। ମୁଦ୍ରକୁରୁ ବଂଶେ ଘଟକି ହଇଲ, ସୁମନେ ଗୀତେ ଭାସଇ।
ଏ ଉଦଣ୍ଡି ପାର୍ବତୀ, ମୁଁ ଆଜି ତୋତେ କେବେ ନ କରିବି କ୍ଷମା।
ଛାୟା, ମୁଁ ମଧ୍ୟ ଆଜି ତୋତେ କେବେ ନ କରିବି କ୍ଷମା, କ୍ଷମା। ଛାୟା, ଆଉ ଯଦି କେବେ ଏପରି ଦୁଃସାହସ ନେଇ ଆସିବୁ ଏ କୈଳାସପୁରକୁ, ତେବେ ସେହିଦିନ ହେବ ତୋର ଅନ୍ତିମ ଦିବସ।
ଦେବୀ, ହେ କର୍ମ ଶ୍ୱାସରୁଦ୍ଧ ହୋଇଯାଉଛି। ଶତ ପିଣ୍ଡୁ ପ୍ରାଣ ବାୟୁଟା ଉଡ଼ି ଛାଡ଼ି ଚାଲିଯିବ। ସୂର୍ଯ୍ୟଙ୍କର ମଧ୍ୟ ଦର୍ଶନ ନାହିଁ। ଆମେ କିପରି ବଞ୍ଚିବା, ମୁଁ କିଛି ଚିନ୍ତା କରିପାରୁନାହିଁ ପାର୍ବତୀ, ମୁଁ କିଛି ଚିନ୍ତା କରିପାରୁନାହିଁ।
ମୁଁ ମଧ୍ୟ ସେଇ କଥା ଭାବୁଛି ପ୍ରଭୁ।
ପାର୍ବତୀ,
ଏବେ ଆମେ କି ଉପାୟ କରିବା ପ୍ରଭୁ?
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଦେବର୍ଷି,
ପ୍ରଭୁ, ଆପଣଙ୍କର ଶକ୍ତି ଆଜି ବିପଦରେ ପ୍ରଭୁ। ସେଥିପାଇଁ ପବନ ବିଚରଣ କରିବା ବନ୍ଦ କରିଦେଇଛନ୍ତି ପ୍ରଭୁ।
ଦେବର୍ଷି,
ଶୁଣ ଆହେ କୈଳାସ ଭୋଗୀ, ଯାହା କହେ ନାରଦ ଯୋଗୀ।
ଦେବର୍ଷି,
ଶୁଣ ଆହେ କୈଳାସ ଭୋଗୀ, ଯାହା କହେ ନାରଦ ଯୋଗୀ।
ଦେବର୍ଷି,
ଶୁଣ ଆହେ କୈଳାସ ଭୋଗୀ, ଯାହା କହେ ନାରଦ ଯୋଗୀ।
ଦେବର୍ଷି,
ତୁମ୍ଭ ଦାସ ଅଟେ ବୀର ପାବନୀ ପାବନୀ ପାବନୀ।
ଦେବର୍ଷି,
ଅଞ୍ଜନା ବାକ୍ୟ ଶୁଣି ତକ୍ଷଣି। ଶୁଣ ଆହେ କୈଳାସ ଭୋଗୀ, ଯାହା କହେ ନାରଦ ଯୋଗୀ।
ଦେବର୍ଷି, ଦେବୀ, ଆଉ ବିଳମ୍ବ କାହିଁକି? ଚାଲ ଆମେ ଯିବା ବୈକୁଣ୍ଠପୁରକୁ। ନାରାୟଣ ଆର ଉତ୍ତମ ବିଚାର କରିବେ। ହଁ, ନାରାୟଣର ଉତ୍ତମ ବିଚାର କରିବେ। ଆସ ଦେବୀ।